ZEE5 app download करें और देखें पूरे एपिसोड बिल्कुल फ्री।
ତାଙ୍କ କଥା ସତ ହେଇନଥାନ୍ତା କି? ହେଲେ ଖୁସିର କିଛି ବି କ୍ଷତି ନ ହେଇ ଯେଉଁଠି ବି ଅଛି ସିଏ ଭଲରେ ଥାନ୍ତା କି? ଆଉ ଭଲରେ ଭଲରେ ସିଏ ଘରକୁ ଫେରି ଆସନ୍ତା କି? ହେଲେ
ତମକୁ ଟିକେ ସରମ ଲାଗୁନି ସୁଷମା? କାଲିଠୁ ଘରର ଗୋଟେ ଝିଅ କୁଆଡ଼େ ଯାଇଛି ଯେ ସେ ମରିଛି କି ବଞ୍ଚିଛି ଏ ପର୍ଯ୍ୟନ୍ତ ତାର ଖୋଜ ଖବର ବି କିଛି ନାହିଁ। ଆଉ ତମେ ଏଠି 6 ତିଅଣ 9 ଭଜା କରି ଆଣି ମୋ ଆଗରେ ରଖୁଛ। କାହିଁ ଏମିତି ହଉଛ ସୁଷମା? ଖୁସି ପାଇଁ କ'ଣ ତମ ମନରେ ଟିକିଏ ବି ଦୁଃଖ ନାହିଁ?
ତ କ'ଣ କରିବା ତାହେଲେ? ଖାଇବା ପାଇଁ ସବୁ ଛାଡ଼ିଦେବା, ଉପାସରେ ରହିବା? ଆରେ କେତେ ଦିନ ଏମିତି ଉପାସରେ ରହିବ? ଶୁଣ, ଯାହାର ଯିବାର ଥିଲା ସେ ଚାଲିଗଲା, ଆଉ ଏବେ ଯିଏ ବଞ୍ଚିକି ଅଛନ୍ତି ଖାଇବା ପାଇଁ ଛାଡ଼ିଦେଇକି ଉପାସରେ ମରିବେ ସେମାନେ?
ବାସ୍ ସୁଷମା ବାସ୍, ତମେ ଦି ଦିଟା ଛୁଆର ମା ହେଇକି ବି ଆଜି ପର୍ଯ୍ୟନ୍ତ ମାର ମମତା କ'ଣ ଜାଣିପାରିଲନି। ଦୀପିକା ଆଉ ରିଷଭ ଭଳିଆ ତମେ ଯଦି ଖୁସିକି ଟିକିଏ ବି ସୁଖ ଦେଇଥାନ୍ତ, ଟିକିଏ ବି ଭଲ ପାଇବା ଦେଇଥାନ୍ତ, ତାହେଲେ ଅନ୍ତତଃ ପକ୍ଷେ ଆଜି ଆମ ଘରୁ ଗୋଟେ ଝିଅକୁ ହରେଇବାକୁ ପଡ଼ିନଥାନ୍ତା।
ମୋତେ ଯୋଉ କଥା କହୁଛ ତାର ଠିକ ଓଲଟା କଥାଟା ନିଜେ ଟିକେ ଚିନ୍ତା କର। ଖୁସିକି ଯେତିକି ଭଲ ପାଇବା ଦେଇଛ ତାର କାଣିଚେ ଯଦି ନିଜ ଛୁଆଙ୍କୁ ଦେଇଥାନ୍ତ, ସେମାନେ ଆଜି ତମ ଉପରେ ବହୁତ ଖୁସି ହେଇଥାନ୍ତେ। ସବୁବେଳେ ତମ ବାପ ପୁଅ ଦି ଜଣଙ୍କୁ ତ ମୋରି ଦୋଷ କେବଳ ଦେଖାଗଲା। ଶୁଣିଲ ତ ଆଜି ତମ ବାପା କ'ଣ କହିଲେ, ଶୁଣିଲ ତ? ଯଦି ଖୁସି ଏ ଘରକୁ ନ ଫେରେ, ତା ନାଁରେ ଥିବା ସେ ଜାଗା, ଘର, ବାଡ଼ି ସବୁ କିଛି ସେ ମନ୍ଦିରକୁ ଦାନ କରିଦେବେ।
ସୁଷମା, ତମ ସାଥିରେ ଯୁକ୍ତି କଲେ ନିଜର ସମ୍ମାନ ଯିବ। ଖାସ୍ ସେଇଥିପାଇଁ ତ ମୁଁ ତମ ସହିତ କଥା ନ ବଢ଼େଇ ଚୁପ୍ ରହୁଛି। ଆଉ ତମେ ସେଇଟାକୁ ମୋ ଦୁର୍ବଳତା ବୋଲି ଭାବି ନେଇଛ ନାଇଁ? ଜୀବନରେ କେବେ ବାହା ନ ହେଇଥାନ୍ତି ହେଲେ ଅନ୍ତତଃ ଆଜିର ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଛେ!
ସବୁ ସେ ମୋଟି ପାଇଁ, କେବଳ ତାରି ପାଇଁ, କେବଳ ତାରି ପାଇଁ ମୋ ଜୀବନରେ ଟିକେ ଖୁସି ବି ନାହିଁ। ସେ ମରୁ କି ହଜୁ, ଯୁଆଡ଼େ ଯାଉଛି ଯାଉ, ଅନ୍ତତଃ ପକ୍ଷେ ଏ ଘରକୁ ନ ଫେରୁ।
ଦେଖନ୍ତୁ, ଆପଣ ତାଙ୍କ ପାଖେ ପାଖେ ରୁହନ୍ତୁ। ଆପଣ ତାଙ୍କ ପାଖରେ ଥିବାବେଳେ ସେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି।
ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିକି ଯାଅନି। ତମେ ଏଠୁ ଚାଲିଗଲେ ସେମାନେ ଆଉଥରେ ମୋତେ ଇଞ୍ଜେକ୍ସନ୍ ଦେଇଦେବେ।
ତାଙ୍କର କଣ୍ଡିସନ୍ ଟିକେ ଇମ୍ପ୍ରୁଭ୍ କରିଗଲେ ଆମେ ତାଙ୍କୁ ଦିନେ ଦୁଇ ଦିନ ଭିତରେ ଡିସଚାର୍ଜ କରିଦେବୁ। ଆଉ ହଁ, ତାଙ୍କର ଥଇଥାନ ପାଇଁ ଆମେ କୌଣସି ଗଭର୍ଣ୍ଣମେଣ୍ଟ ସେଲ୍ଟର ହୋମ୍କୁ କଲ୍ କରି ଡାକିଦେବୁ, ସେ ଆସି ତାଙ୍କୁ ନେଇଯିବେ ଆଉ ତାଙ୍କର କେୟାର ନେବେ। ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି।
ସାର୍।
ହଁ, କୁହ।
ମୁଁ କ'ଣ କହୁଥିଲି, ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ସେଲ୍ଟର ହୋମ୍କୁ ଫୋନ୍ କରିକି ଡାକିବା କିଛି ଦରକାର ନାହିଁ, କାହିଁକିନା ମୁଁ ଚାହୁଁଛି ଯେଉଁ ପର୍ଯ୍ୟନ୍ତ ତାଙ୍କର ସ୍ମରଣ ଶକ୍ତି ଫେରି ନ ଆସିଛି ଆଉ ସେ ନିଜ ପରିଚୟ ନିଜେ ଜାଣି ନ ପାରିଛନ୍ତି, ସେଇ ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱ ମୁଁ ନେବି, ମୁଁ ତାଙ୍କର ଯତ୍ନ ନେବି।
ଏଇଟା କୌଣସି ଛୋଟିଆ କଥା ନୁହେଁ। ତାଙ୍କର ସ୍ମରଣ ଶକ୍ତି କେବେ ଫେରିବ କି ଫେରିବ କି ନାହିଁ ତାହାର କିଛି ମାନେ ନାହିଁ। ଏମିତିକି ତାଙ୍କର ସ୍ମରଣ ଶକ୍ତି ଫେରିବ କି ନାହିଁ ତାହା ମଧ୍ୟ କହିହେବ ନାହିଁ।
ତା ଛଡ଼ା ତୁମକୁ ତାଙ୍କ ସାଙ୍ଗରେ ରଖିବା ପାଇଁ ତୁମ ଫ୍ୟାମିଲି ମେମ୍ବର ଆଲାଉ କରି ନପାରନ୍ତି। ଠିକ୍ ଅଛି, ତୁମେ ଯଦି ନିଜ ଇଚ୍ଛାରେ ତାଙ୍କର ସବୁ ଦାୟିତ୍ୱ ନେବା ପାଇଁ ଚାହୁଁଛ, ତାହେଲେ ମୋର କିଛି କହିବାର ନାହିଁ। You can take him.
Sir, ସତ କହିବାକୁ ଗଲେ ଯଦି ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଛି, ତାହେଲେ କେବଳ ତାଙ୍କରି ପାଇଁ। ମୋର ଏ ଜୀବନ ତାଙ୍କର ହିଁ ଦାନ। ମୋତେ ହିଁ ତ ବଞ୍ଚାଇବାକୁ ଯାଇ ସେ ଏତେ ଉଚ୍ଚା ପାହାଡ଼ରୁ ତଳକୁ ଖସି ପଡ଼ିଲେ ଆଉ ତାଙ୍କର ଏମିତି ଅବସ୍ଥା ହେଇଗଲା। ଆଉ ରହିଲା ମୋ ଘର କଥା ସାର୍, ମୁଁ ସେଟା କେମିତି ହେଲେ ବି ସେମାନଙ୍କୁ ବୁଝେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି।
କ'ଣ ହେଲା?
ଆରେ, ମୁଁ ତମକୁ ଯୋଉ ବକ୍ସଟା ଆଣିବା ପାଇଁ କହିଥିଲି, ସେ ବକ୍ସଟା ତୁମେ ଆଣିଛ କି ନାହିଁ? ଦିଅ ସେଇଟା।
କିନ୍ତୁ ସେ ବକ୍ସଟା ତମେ ମତେ ଆଣିବା ପାଇଁ କାହିଁ କହିଲ? ତା ଭିତରେ ଅଛି କ'ଣ?
ସେଟା କୋଉଠି ଅଛି କହିଲ?
ଗାଡ଼ିରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।